ପଟ୍ଟନାୟକ, ଆପଣ କେତେ ସହମତ? ବର୍ତ୍ତମାନ ସମୟରେ ଯେଉଁ ସମାଜର ପରିଚାଳନା ବର୍ତ୍ତମାନ ଯେମିତି ରହିଛି, ସମାଜରେ ପରିବର୍ତ୍ତନ ହେଇସାରିଛି। ତ୍ରେତୟା ଯୁଗ କଥା ଅଲଗା ଥିଲା, ବର୍ତ୍ତମାନ କଳି ଯୁଗ। ଏଇଠି ରାମ ରାଜ୍ୟ ଗଠନ ହେବା କେତେ ଚ୍ୟାଲେଞ୍ଜ ହେବ? ବର୍ତ୍ତମାନ ସମୟରେ କେତେ ଅନୁସରଣ କରିହେବ ରାମଙ୍କର ନୀତି ଆଦର୍ଶକୁ?
ଆଧୁନିକ ଯୁଗରେ ଏଇ ରାମରାଜ୍ୟ ଯେଉଁ ରାମ ଯେଉଁ ପରିକଳ୍ପନା କରିଥିଲେ, ତାକୁ ମହାତ୍ମା ଗାନ୍ଧୀ ତାଙ୍କ ଜୀବନ ଦର୍ଶନରେ ତାକୁ ପ୍ରତିଫଳିତ କରିଥିଲେ ଏବଂ ସେ ଚାହୁଁଥିଲେ ଯେ ହେଉଛି ଭାରତବର୍ଷ ଗୋଟେ ରାମରାଜ୍ୟ ହଉ। ଏବଂ ସେଥିପାଇଁ ଯଦି ଦେଖିବା ଗାନ୍ଧୀଙ୍କ ଜୀବନୀ ଗୋଟେ ଷ୍ଟ୍ରେଟ୍ ଲାଇନ୍, ଜନ୍ମ ବା ବାଲ୍ୟକାଳ, ମଝି ଏବଂ ଶେଷ ମୃତ୍ୟୁ। ଯେତେବେଳେ ବାଲ୍ୟକାଳରେ ଥିଲେ, ତାଙ୍କର ଜଣେ ମେଡ୍ ସର୍ଭେଣ୍ଟ ଥିଲା ହେଉଛି ରମ୍ଭା ବୋଲି, ଏବଂ ସିଏ କହୁଥିଲା ସବୁବେଳେ ମୋହନକୁ, ମୋହନଙ୍କର ଡାକ ନାଁ ଥିଲା ମୋହନ ମହାତ୍ମା ଗାନ୍ଧୀଙ୍କର, ସିଏ କହୁଥିଲେ, ଦେଖ, ରାମଙ୍କୁ ସବୁବେଳେ ରାମ ନାମ ନିଅ ସବୁବେଳେ, ତା ଦ୍ୱାରା କ'ଣ ହେବ? ତୁମ ନିଜ ଭିତରେ ଗୋଟେ ଆତ୍ମବିଶ୍ୱାସ ଜାତ ହେବ। ଏ ଆତ୍ମବିଶ୍ୱାସ ତୁମକୁ ଭବିଷ୍ୟତ ନିର୍ଦ୍ଧାରଣ କରିବାରେ ସାହାଯ୍ୟ କରିବ। ଏବଂ ଯେତେବେଳେ ସେ ସାଉଥ ଆଫ୍ରିକାରେ ଯେଉଁ ଆନ୍ଦୋଳନ ହେଲା, ସେତେବେଳେ ଯେଉଁ ମୀର ଆଲେମ ଯେତେବେଳେ ତାଙ୍କୁ ଗୋଟେ ବାଡ଼ିରେ ପ୍ରହାର କଲେ, ସେତେବେଳେ ମଧ୍ୟ ସେ ରାମଙ୍କୁ ସ୍ମରଣ କରି ତାଙ୍କ ବିଷୟରେ ସେ ତାଙ୍କ ପାଖରେ କହିଥିଲେ। ଏବଂ ଶେଷରେ ଆପଣ ଜାଣନ୍ତି, ଯେତେବେଳେ ସେ ମୃତ୍ୟୁବରଣ କଲେ ଗୁଳିରେ, ଏବଂ ସେ ମଧ୍ୟ ସେଠି ହେ ରାମ କହିଥିଲେ। ତେଣୁ ଯାହା ହଉ, ତାଙ୍କର ଏଣ୍ଟାୟାର ଲାଇଫରେ ସେ ହେଉଛି ରାମଙ୍କୁ ଆଦର୍ଶ ଭାବେ ଗ୍ରହଣ କରିଥିଲେ ଏବଂ ରାମରାଜ୍ୟର ପରିକଳ୍ପନା କରିଥିଲେ ଭାରତବର୍ଷରେ। ଏବଂ ବର୍ତ୍ତମାନ ଯେଉଁ ଆଧୁନିକ ଯୁଗ, ଆଧୁନିକ ଯୁଗକୁ ଯଦି ଆମେ ଗୋଟେ ପରିବାର, ଗୋଟେ ସମାଜକୁ ଅନୁଶୀଳନ କରିବା, ଦେଖିବା ଯେ କେତେ ପ୍ରକାରର ଚାରିତ୍ରିକ ଅବକ୍ଷୟ ମଧ୍ୟ ଘଟିଛି, ସମାଜର ଅବକ୍ଷୟ ଘଟିଛି ଏବଂ ପରିବାରର ମଧ୍ୟ ଯେଉଁ ସମ୍ପର୍କର ଅବକ୍ଷୟ ଘଟିଛି।
ନିଶ୍ଚିତ ଏ ଅବକ୍ଷୟ ଭିତରେ କେମିତି କ'ଣ ସମ୍ଭବ ରାମ ରାଜ୍ୟ ଫେରିବା? ଶ୍ରୀଯୁକ୍ତ କୃଷ୍ଣଚନ୍ଦ୍ର ମିଶ୍ର, ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବି।
ନହିଁ କଲେ କରମନ ଭଗତି ବିବେକୁ, ରାମ ନାମ ଅବଲମ୍ବନ ଏକୁ। ଏ କଳିଯୁଗରେ ଭକ୍ତି, ଜ୍ଞାନ, କର୍ମ, ଯୋଗର କୌଣସି ଆବଶ୍ୟକତା ନାହିଁ। କେବଳ ରାମ ନାମ ହେଉଛି ଶ୍ରେଷ୍ଠ। ଏକଥା ଯେତେବେଳେ ଆମେ ବିଚାର କରିବା ଯେ ରାମ ରାଜ୍ୟ ପ୍ରତିଷ୍ଠା କଥା ଉଠୁଛି, ଯେ ଭୁବନେଶ୍ୱର ବେହେରା ଗୋଟେ ଲେଖିଥିଲେ ଜାତୀୟ ଚରିତ୍ର ପ୍ରବନ୍ଧ, ଯାହାକି ହାଇସ୍କୁଲରେ ପଢ଼ାଯାଉଥିଲା, ମୁଁ ତାକୁ ଅଧ୍ୟାପନ କରିଛି। ସେଠି ସେ ଲେଖୁଛନ୍ତି, ଆମେ ରାମଙ୍କର ଯେଉଁ ରହିଥିଲା ଆଉ ଏକଛତ୍ରବାଦ ଶାସନ, ଅର୍ଥାତ୍ ସମସ୍ତଙ୍କୁ ସେ ଜୟ କରିପାରୁଥିଲେ, ବର୍ତ୍ତମାନ ଆମେ ତାକୁ ହିଁ କେବଳ ଆଦରି ନେଉଛୁ। କିନ୍ତୁ ରାମଙ୍କର ପ୍ରଜାମାନଙ୍କ ପ୍ରତି ଯେଉଁ ସ୍ନେହ ରହିଥିଲା, ଯେଉଁ ସଦ୍ଭାବ ରହିଥିଲା, ଯେଉଁ ସଦିଚ୍ଛା ରହିଥିଲା, ତାକୁ ଯଦି ଆମେ ଆପଣେଇ ନେବା, ତାହେଲେ ଛାଏଁ ଛାଏଁ ରାମରାଜ୍ୟ ହେଇଯିବ। ଦ୍ୱିତୀୟ କଥାଟି, ବାଲ୍ମୀକି ସିଧା ପରିଷ୍କାର ଭାବରେ ଲେଖିଛନ୍ତି, ଯାବତ ସ୍ଥାସ୍ୟନ୍ତି ଗିରୟ ସରିତଶ୍ଚ ମହିତଳେ ତାବତ ରାମାୟଣୀ କଥା ଲୋକେଷୁ ପ୍ରଚାରିଷ୍ୟତି ପ୍ରଚରିଷ୍ୟତି। ଯେ ପର୍ଯ୍ୟନ୍ତ ଗିରିମାନେ ଅଛନ୍ତି, ପର୍ବତମାନେ ଅଛନ୍ତି, ନଦୀମାନେ ଅଛନ୍ତି, ସେ ପର୍ଯ୍ୟନ୍ତ ଏ ରାମ କଥା ଇଏ ନିଶ୍ଚିତ ଭାବରେ ଇଏ କେବଳ ଭାରତ ବର୍ଷରେ ନୁହେଁ, ସମଗ୍ର ପୃଥିବୀରେ ଏ ରାମ ନାମ ଏ ଦୀପ ଭଳି ଜଳି ଉଠିବ। ଏବଂ ରାମଙ୍କର ଯେଉଁମାନେ ଭଗତ, ରାମଙ୍କର ଆପଣ ଦେଖନ୍ତୁ, ବର୍ତ୍ତମାନ ମୁସଲମାନ ମାନେ କହୁଛନ୍ତି ଜୟ ସିଆରାମ, ସାଧୁମାନେ କହୁଛନ୍ତି ଜୟ ସିଆରାମ, ଆଉ ଗୃହସ୍ଥମାନେ କହୁଛନ୍ତି ଜୟ ସିଆରାମ। ଏ ସମଗ୍ର ପୃଥିବୀର ଲୋକ ଯେତେବେଳେ ଜୟ ସିଆରାମ କହୁଛନ୍ତି, ଏବଂ ଅଯୋଧ୍ୟାକୁ ଆପଣମାନେ ଦେଖୁଥିବେ କେତେ ପ୍ରକାରର ଜିନିଷ ଭେଟି ଆକାରରେ ସବୁ ଆସୁଛି। ମିଥିଳାରୁ ଆସୁଛି ତ ଆପଣଙ୍କର ବିଭିନ୍ନ ପ୍ରକାର ମନ୍ଦିରରୁ ଆସୁଛି, ବାହାର କଣ୍ଟ୍ରିରୁ ଆସୁଛି। ତେଣୁ ରାମ ଯଦି ସମସ୍ତଙ୍କର ହୃଦୟରେ ବିରାଜମାନ କରିନଥାନ୍ତେ, ତେବେ ଏକଥା କେବେ ସମ୍ଭବ ହେଇନଥାନ୍ତା। ତେଣୁ ରାମ ହେଉଛନ୍ତି ଏ କଳିଯୁଗର ଏକମାତ୍ର ଭରସା, ଏବଂ ତାଙ୍କୁ ଯିଏ ଭରସା କରିବ, ତାଙ୍କୁ ଯିଏ ବିଶ୍ୱାସ କରିବ, ତାଙ୍କୁ ଯିଏ ଅନୁଧାବନ କରିବ, ତାଙ୍କୁ ଯିଏ ଅନୁଗମନ କରିବ, ନିଶ୍ଚିତ ଭାବରେ ତାର ଜୀବନ ରାମମୟ ହେଇଯିବ ଏବଂ ଧୀରେ ଧୀରେ ରାମ ତାର ହୃଦୟ ତନ୍ତ୍ରୀ ଭିତରେ ପ୍ରବେଶ କରିବେ ଏବଂ ଜୀବନ ତାର ଶୃଙ୍ଖଳିତ ହେଇଯିବ। ବିଶୃଙ୍ଖଳିତ ଜୀବନକୁ ଶୃଙ୍ଖଳିତ କରିବା ପାଇଁ ଆଜିର ସମାଜରେ ଯାହା କଥା ଆମର ଆଲୋଚନା ହଉଛି, ବାପା ପୁଅକୁ ପଚାରୁନି, ମା ପୁଅକୁ ପଚାରୁନି, ବା ପିଲାମାନେ ବାବା ମାଙ୍କୁ ପଚାରୁନାହାନ୍ତି, ଅନାଥ ଆଶ୍ରମ ଖୋଲାଯାଇଛି, ସେ ଧୀରେ ଧୀରେ ନିଶ୍ଚିତ ଭାବରେ କମିବ। ଏବଂ ଆପଣ ଦେଖିବେ ସେ ଅନାଥ ଆଶ୍ରମରେ ମଧ୍ୟ ପିଲାମାନଙ୍କୁ ଡକାଯାଉଛି, ବାପା ମାନଙ୍କ ସହିତ ମିଶା ଯାଉଛି ଏବଂ ସେଠି ମଧ୍ୟ ତାଙ୍କୁ ରାମ ମନ୍ତ୍ର ଦିଆଯାଉଛି। ତେଣୁ ଯେଉଁମାନେ ରାମ ତାରକ ମନ୍ତ୍ର ନେଇଛନ୍ତି, ଯେଉଁମାନେ ଜୟ ସୀୟାରାମ କହୁଛନ୍ତି, ସେ ସୀତାରାମଙ୍କର ଯେଉଁ ପବିତ୍ର ନାମକୁ ଆମେ ଉଚ୍ଚାରଣ କରିବା, ନିଶ୍ଚିତ ଭାବରେ ଇଏ ସମାଜ ଏକ ସୁସ୍ଥ ସମାଜ ହେବ, ନିରାମୟ ସମାଜ ହେବ।
ସୁସ୍ଥ ସମାଜ ହେବ ବୋଲି ଆଶା ରହିଛି। ମୁଁ ଫେରିବି ଆପଣଙ୍କ ପାଖକୁ ଶ୍ରୀଯୁକ୍ତ ମହାରୁଦ୍ର ଝା। ଯାହା ଶ୍ରୀଯୁକ୍ତ କୃଷ୍ଣଚନ୍ଦ୍ର ମିଶ୍ର କହିଲେ, ଯଦି ରାମ ନାମ ନେବା, କେବଳ ରାମ ନାମ ମନରେ ନେଲେ ହେବନି, ଉଚ୍ଚାରଣ କଲେ ହେବନି, ଆମକୁ ମନରେ ମଧ୍ୟ ଆମକୁ କହିପାରିବା ସବୁ କ୍ଷେତ୍ରରେ ଆମକୁ ରାମଙ୍କ ଆଦର୍ଶ ଅନୁପାଳନ କରିବାକୁ ପଡ଼ିବ। କିନ୍ତୁ ବର୍ତ୍ତମାନ ସମାଜରେ ଆପଣ ଦେଖୁଛନ୍ତି କି ରାମ ରାଜ୍ୟ ହେଇଛି, ଗଠନ ହେଇପାରିଛି ଅବା ହେଇପାରିବ କି? କାରଣ ହିଂସା, ଅପରାଧ ସବୁ କ୍ଷେତ୍ରରେ ଆମେ କହିପାରିବା ସବୁଠି ଆଗେଇ ଚାଲିଛି। ଏ କ୍ଷେତ୍ରରେ ରାମ ରାଜ୍ୟ ଫେରିବା ଅବା ରାମଙ୍କ ଆଦର୍ଶ ଅନୁପ୍ରାଣ କରିବା କେବେ କେତେ ସମ୍ଭବ?
ଆମର ବର୍ତ୍ତମାନ ରାମଙ୍କର ଆଦେଶ, ଆଦର୍ଶ, ରାମଙ୍କର ଅନୁକରଣ କରିବା। ପ୍ରାତଃ କାଲ ଉଠିକେ ରଘୁନାଥା, ମାତୁ ପିତା ଗୁରୁ ନାବହି ମାଥା। ଏଇଟା ଦରକାର ଅଛି ବର୍ତ୍ତମାନ ଆମର ସମାଜରେ। ଭଗବାନଙ୍କର ମାତୃଭକ୍ତି, ଭଗବାନଙ୍କର ପିତୃଭକ୍ତି, ଭଗବାନଙ୍କର ଭାତୃପ୍ରେମ, ଭଗବାନ ରାମଙ୍କର ସମାଜ ପ୍ରେମ, ଭଗବାନ ରାମଙ୍କର ବାଞ୍ଛିତ ମାନେ ଯେ ସମାଜ ଅଛନ୍ତି ତା ପ୍ରତି ଯୋଉ ପ୍ରେମ। ଆପଣ ଦେଖିବେ, ରାମଜୀ କୋଉ ରାଜା ପାଖକୁ ଯାଇନାହାନ୍ତି, ରାମଜୀ କୋଉ ରାଜାକୁ କୂଳରେ ପକେଇକି କିଛି କରିନାହାନ୍ତି। ସେ ବଞ୍ଚିତ ଯେତେ ଦଳିତ, ଶବରୀ, ଆମର ନିଷାଦ, ସୁଗ୍ରୀବ, ବିଭୀଷଣ, ଯେଉଁମାନେ ପ୍ରତାରିତ ଥିଲେ, ସେମାନଙ୍କୁ ଭଗବାନ ରାମଜୀ ନିଜେ ପାଖକୁ ରଖିଛନ୍ତି। ତେଣେ ଆଜିକାଲି ସମାଜର ଯେତେ ଯୁବକ ଯୁବତୀମାନେ ଅଛନ୍ତି ଆମର, ତା ପ୍ରତି ଏଇଟା ଭଗବାନ ରାମଙ୍କର ଆଦର୍ଶକୁ ଅନୁକରଣ କରିବା। ଭଗବାନ ରାମ କୋଉ ପ୍ରକାରରେ ଏକ ପତ୍ନୀ ବ୍ରତଧାରୀ, ଭଗବାନ କୋଉ ପ୍ରକାରରେ ନିଜେ ପ୍ରଜାକୁ, ଏଇ ପ୍ରକାର ରାଜା ଦରକାର, ଏଇ ପ୍ରକାରରେ ପୁଅ ଦରକାର, ଏଇ ପ୍ରକାରରେ ଭାଇ ଦରକାର, ଏମିତି ଅନୁକରଣ କଲେ ଆପେ ଆପେ ରାମ ରାଜ୍ୟ ହେଇଯିବ। କେବଳ ରାମ ରାମ କହିଲେ ରାମ ରାଜ୍ୟ ହେଇପାରିବ ନାହିଁ।
ଅନୁପାଳନ କଲେ ହିଁ ହେଇଯିବ। ପ୍ରଫେସର ନିହାର ରଞ୍ଜନ ପଟ୍ଟନାୟକ ସାର୍, ଆପଣଙ୍କ ଠାରୁ ଜାଣିବା ପାଇଁ ଚାହିଁବି, ଯାହା ଶ୍ରୀଯୁକ୍ତ ଝା କହିଲେ, କେବଳ ରାମ ନାମ ଉଚ୍ଚାରଣ କଲେ ହେବନି, ରାମଙ୍କର ପଥକୁ ଅନୁସରଣ କରିବାକୁ ପଡ଼ିବ।
ଭଗବାନଙ୍କର
ଆପଣଙ୍କୁ ଲାଗୁଛି କି ବର୍ତ୍ତମାନ ସମାଜରେ ସେଇଭଳି ବହୁତ ଲୋକ ଅଛନ୍ତି ନା ଖୁବ ନ୍ୟୁନ ଲୋକ, ଅନ୍ୟୁନ ଲୋକ ଅଛନ୍ତି ଯେଉଁମାନେ କି ରାମଙ୍କ ନୀତି ଆଦର୍ଶ ପାଳନ କରୁଛନ୍ତି? କାରଣ ରାମ ନାମ ଉଚ୍ଚାରଣ ସମସ୍ତେ କରୁଛନ୍ତି, କିନ୍ତୁ ରାମଙ୍କ ଆଦର୍ଶରେ ହୁଏତ କହିପାରିବା ଖୁବ କମ ଲୋକ ଚାଲିଛନ୍ତି।
ଖୁବ୍ କମ୍ ଲୋକ ତ ଅଛନ୍ତି ନିଶ୍ଚିତ ଭାବେ, ଆଉ ମେଜରିଟି ଆମେ ରାମ କଥାରୁ ଯେଉଁ ଶିଖୁଛୁ, ରାମଙ୍କୁ ଆମେ ହୃଦୟରେ ସ୍ଥାପନ କରିପାରିଥାଉ। ରାମଙ୍କ ପ୍ରତି ଆମର ଭକ୍ତି ଥାଇପାରେ, କିନ୍ତୁ ରାମଙ୍କର ଯେଉଁ ଆଦର୍ଶ ସେଇଟାକୁ ଆମେ ଆମ ଜୀବନରେ ପ୍ରତିଫଳିତ କରିବା, ସେଇଟା ହେଉଛି ଆବଶ୍ୟକ ଆଧୁନିକ ଯୁଗରେ। ପ୍ରକୃତରେ ଆମେ ଯଦି ରାମଙ୍କୁ ଆଦର୍ଶ ଭାବେ